ଜୟ ଜଗନ୍ନାଥ ଭାଇ, ମୋ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏଇଟା ହେଉଛି ବାରିପଦା ବାଲେଶ୍ୱର ରୋଡ଼, ବାଲେଶ୍ୱର ଟାଟା ଜାମଶେଦପୁର ରୋଡ଼ ଏଇଟା। ଏ ରୋଡ଼ ସାଇଡ଼୍ରେ ପାଣି କୋଚ ଆସିକି ଲାଗିଗଲା ଗଡ଼ଦେଉଳିଆ ଢାବାରେ, ହୋଟେଲ ମ୍ୟାନେଜର ସିଂ। ଦେଖେଇବି ହୋଟେଲ ଭିତରଟା। ଦେଖନ୍ତୁ, ଜଙ୍ଗଲ ଅଛି, ଭଲ କ୍ଲାଇମେଟ୍, ପୁରା ନେଚର ଜିନିଷ। ଜଙ୍ଗଲ ପାଖରେ ଖାଇବାଟା ବହୁତ ସୁନ୍ଦର ବି ଏଠି। ଇଏ ବିହାରୀ ଲୋକ କରିଛନ୍ତି ଏ ଢାବାଟା, ଯିଏ ମ୍ୟାନେଜର ସିଂ, ଯିଏ ବିହାରୀ ଲୋକ, ଫେର ବି ଓଡ଼ିଆ ଖାଇବା ଦେବାରେ ଇଏ ମାଷ୍ଟର। ବହୁତ ସୁନ୍ଦର ଖାଇବା। ମୁଁ ଆପଣଙ୍କୁ ଦେଖାଉଛି ତାଙ୍କ କିଚେନଟା କେତେ ସୁନ୍ଦର ପରିବେଶ କରିଛନ୍ତି। ଦେଖନ୍ତୁ, ପୁରା ଗଛ ଫୁଛ ଲଗେଇକି ବହୁତ ସୁନ୍ଦର ହେଇଛି। କିଚେନରେ ଦେଖନ୍ତୁ। ମୋର ମଟନ୍ ଅଛି ନା ଏଠି? ମଟନ୍ ଏଇଟା ଦେଖନ୍ତୁ, ଏଇଟା ହେଉଛି ତାଙ୍କ କିଚେନ୍। ଏଇଠି ସବୁ ରୋଷେଇ ହେଉଛି। ଥାଳିଟାରେ ଦେଖନ୍ତୁ କେତେ ଆଇଟମ୍ ସଜା ହେଇଛି, ପ୍ରାୟ 15 ପ୍ରକାର ଆଇଟମ୍ ହେବ। ବହୁତ ସୁନ୍ଦର ଖାଇବା। ଏଠି ସବୁ ବଢ଼ା ହେଉଛି, ଥାଳି ଲଗା ହେଉଛି। ଏଇଟା ତାଙ୍କ କିଚେନ୍ ରୁମ୍, ବହୁତ ସଫାସୁତୁରା ପୁରା। ଏସବୁ ଆଇଟମ୍ ଏଠି ହେଇକି ଥୁଆ ହେଇଛି। ଏଠି ସବୁ ଲୋକମାନେ ବସିଲେ ଆସିକି ଆମର ଖାଇବା ପାଇଁ। ଦେଖନ୍ତୁ, ସବୁ ବସିଛନ୍ତି। ଆମ ସେ ପାଣି କୋଚ୍ ବସ୍ରେ ଆସିଥିଲେ, ବସିଛନ୍ତି ଖାଇବେ ମଟନ୍। ଏ ହେଉଛନ୍ତି କ'ଣ ମାଲିକ କେମିତି ଦେଖିବ? ଏ ଆମର ହେଉଛନ୍ତି ପାଣି କୋଚର ପୁରୁଣା କଣ୍ଡକ୍ଟର, 30 ବର୍ଷର ସଦାବାବୁ, ବସିକି ଖାଉଛନ୍ତି। ସାଦା ଖାଉଛନ୍ତି। କ'ଣ ଆଜି ମଟନ୍ ଖାଇବନି? ଆଉ ଇଏ ହେଉଛନ୍ତି ଆମ ହାତୀ ହେଲ୍ପର ପାଣି କୋଚର। ଏଠି ସବୁ ଲୋକମାନେ ବସିଛନ୍ତି। ଏବେ ଲାଗିଗଲାଣି। ରେଟ୍ ଏଇଠି ସାଦା ଖାଇଲେ 100, ମାଛ ଖାଇଲେ 100। ଆଉ ଯେତେ ଥର ଖାଇବେ ଆପଣ ସେତେ ଥର ସେ ଦେବେ, କିଛି ଅସୁବିଧା ନାହିଁ। ଖାଇବାଟା ବହୁତ ସୁନ୍ଦର। ମୁଁ ବି ମଟନ୍ ଅର୍ଡ଼ର କରିଛି। ଏଠି ମଟନ୍ଟା ଭଲ। ଏମାନେ କ'ଣ କରନ୍ତି, ମଟନ୍ଟାକୁ କାଟନ୍ତି ନିଜେ, ଖାସିଟା ଆଣିକି ତାଙ୍କ ହୋଟେଲରେ କାଟନ୍ତି ପଛପଟରେ, ସେ ନିଜେ ଇଏ କରନ୍ତି, ଆଉ କିଣିକି ଆଣନ୍ତିନି ବାହାରୁ। ଡାଇରେକ୍ଟ କହିଦିଅନ୍ତି, ଯିଏ ଖାସି ମଟନ୍ ଯିଏ କାଟୁଛନ୍ତି ତାଙ୍କୁ କହିଦିଅନ୍ତି, ସେଇ ମଟନ୍ କାଟିକି ଦିଅନ୍ତି, ଆସିକି ଏଇଠି ଦେଇଯାଆନ୍ତି କାଟିକି ତାଙ୍କ ପାଖେ ଆଖି ଆଗରେ। ଖାଇବାଟା ବହୁତ ସୁନ୍ଦର। ମଟନ୍ ଏକଦମ ପୁରା ଫାର୍ଷ୍ଟ କ୍ଲାସ୍ ମଟନ୍ ଏଠି ମିଳେ। ଆପଣ ଯଦି ବାଲେଶ୍ୱରରୁ ଆସୁଛନ୍ତି, ବାଲେଶ୍ୱରରୁ ଏଇଟା ପଡ଼ିବ ଆପଣଙ୍କୁ 15-17 କିଲୋମିଟର ପଡ଼ିବ। ଏଇଟା ବୈଶିଙ୍ଗା ପଛକୁ ଜଷ୍ଟ ଟୋଲ୍ ଗେଟ୍ ଯେଉଁ ଅଛି, ଗଡ଼ଦେଉଳିଆ ଛକ ପାରି ହେବେ, ଲେଫ୍ଟ ସାଇଡ଼୍ରେ ପଡ଼ିବ ବାଲେଶ୍ୱରରୁ ଆସିଲେ। ରାଇଟ୍ ସାଇଡ଼୍ରେ ଯଦି ଆପଣ ବାରିପଦା ଆଡ଼ୁ ଆସୁଛନ୍ତି, ତାହେଲେ ବାରିପଦାରୁ 40 କିଲୋମିଟର ପରେ ଏଇଟା ପଡ଼େ। ଖାଇବା ପାଇଁ ସୁନ୍ଦର ଖାଇବା। ଦେଖନ୍ତୁ, ପୁରା ଜଙ୍ଗଲ ସାଇଡ଼୍ରେ ହେଇଛି। ଆଉ ଜେନୁଇନ୍ ରେଟ୍, ରେଟ୍ କିଛି ଅଧିକା ନାହିଁ। 100 ଟଙ୍କାରେ ମାତ୍ର ଆପଣ ଗୋଟେ ମିଲ୍ ଖାଇବେ, ଥାଳି ଖାଇବେ 100 ଟଙ୍କା। ସେ 100 ଟଙ୍କାଟାରେ ଆପଣ ପ୍ରାୟ 15-16 ପ୍ରକାର ଆଇଟମ୍ ଦେବ ସାଦା ଖାଇଲେ। ଆଉ ମାଛ ଖାଇଲେ ବି ସେଇ ସବୁ ସାଦା ଆଇଟମ୍ ଦେବେ ଆଉ ମାଛ ବି ଦେବେ ସେଇ 100 ଟଙ୍କାରେ। ଆପଣ ଯେତେ ମାଗିକି ପଛରେ ଖାଇପାରିବେ, କିଛି ଅସୁବିଧା ନାହିଁ, ପଛରେ କିଛି ଚାର୍ଜ ନାହିଁ। ବହୁତ ସୁନ୍ଦର ଖାଇବା। ଆମ ଲୋକମାନେ ଖାଇଲେଣି, ମୋର ଖାଇବା ଆସିଗଲାଣି, ମୁଁ ଯାଉଛି ଖାଇବା ଥାଳି ପାଖକୁ। ତାପରେ ଆମେ ବସି ଖାଇବା। ଆମ ଲୋକମାନେ ଖାଇଲେଣି। ନା ନା, ଖାଇବି ନା। ଏଇଟା ମୁଁ ବୁଲୁ, ତମେ ଆସିଲା ବେଳକୁ ମୁଁ ପହଞ୍ଚିବିନି। ମଟନ୍ ବା ଦଉନ କାଇଁ, ମୋର ତ ଖାଇବା ଆସିନି।
ହଁ। ରେଡ଼ି ହେଇଥା।
ମୁଁ ରେଡ଼ି ହେଇଛି। ଏ ସେ ହୋଟେଲଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଠି ସବୁ ପୁରା ଫ୍ରେଶ୍ ପରିବା ଥୁଆ ହେଇଛି। ଦେଖନ୍ତୁ, ହୋଟେଲରେ କଟା ହେବା ପାଇଁ ପୁରା ଫ୍ରେଶ୍ ପରିବା।
ସବୁ ଫ୍ରେଶ୍ ଜିନିଷ ଏଠି, ବାସି ଜିନିଷ କିଛି ନାହିଁ। ଖାଇବା ବହୁତ ସୁନ୍ଦର। ଏଇଟା ତାଙ୍କ କିଚେନ୍ ରୁମ୍, ଏଇଟା ଖାଇବା ରୁମ୍। ଡାଲି ଦରକାର ନାହିଁ। ସାଡ଼ୁ ଟିକେ ଘୁଞ୍ଚୁ ନା, ମୁଁ କେଉଁଠି ବସିବି? ସେପଟେ ବୁଲି ବୁଲିକି ଯିବି। ମୋର ଆସିଗଲା ମଟନ୍ ଥାଳି। ଆଳୁ ନାହିଁ ମଟନ୍ରେ? ଆଳୁ।
ଯାହା ଦେଇଥାନ ଆଳୁ କେଠି ପଳେଇ ଆମର। ହଁ ହଁ ହଁ, ତୁମେ
ଦେଖନ୍ତୁ, ଏଇଟା ମଟନ୍ଟା ଅଛି। ଦେଖନ୍ତୁ, ମଟନ୍ ଥାଳି, ତା ସାଙ୍ଗରେ ଆଉ ଦୁଇ ଚାରିଟା ଆଇଟମ୍ ଦେଇଛନ୍ତି। କାହିଁକିନା ମୁଁ କିଛି ବେଶୀ ଖାଇବିନି, ମନା କରିଥିଲି। ଆପଣମାନେ ହୋଟେଲରେ ଆସି ଖାଇଲେ ଥରେ ଜାଣିବେ କେତେ ସୁନ୍ଦର ଖାଇବା, ବହୁତ ସୁନ୍ଦର ଖାଇବା। ଆଇସ୍କ୍ରିମ୍ ବି ଅଛି, କୋଲ୍ଡ ଡ୍ରିଙ୍କ ବି ଅଛି, ଯାହା ଖାଇବେ ଆପଣ। ଜୟ ଜଗନ୍ନାଥ ଭାଇ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।